ଘଟ ପରିବର୍ତ୍ତନ ବିଭ୍ରାଟ ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦେଇଛି ପୁରୀ ବାର୍ ଆସୋସିଏସନ। ଏହି ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ ମଧ୍ୟ ଘଟଣାକୁ ଦୃଢ଼ ନିନ୍ଦା କରିଛି। ଆସନ୍ତାକାଲି ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଆସୋସିଏସନ ଦାବି କରିଛି। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କେତେକ ବାର୍ ମଧ୍ୟ ଆସନ୍ତାକାଲି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୁରୀ ବାର୍ ଆସୋସିଏସନର ବନ୍ଦ ଡାକରାକୁ ବିଜେପି ସମର୍ଥନ କରିଛି।
ହାଇକୋର୍ଟ ବାର ଆସୋସିଏସନ ତଥା ଓଡ଼ିଶାର ଯେତେ ବାର ଆସୋସିଏସନ ଅଛି, ଆମେ ବର୍ତ୍ତମାନ ସମସ୍ତେ ଓକିଲ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାର ବିରୋଧ କରି ଆମେ ଆସନ୍ତାକାଲି କାର୍ଯ୍ୟ ବନ୍ଦ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରାଇବୁ ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସୁପରିଚାଳନା ପାଇଁ ବିହିତ ପଦକ୍ଷେପ ତୁରନ୍ତ ନିଆଯାଉ।